କଥାରେ ଅଛେ ଆଜ୍ଞା, ଚାଷ କାମ ଯାହାର ଆର୍ କେଡ଼େ ସୁଖ ତାହାର। ପ୍ରକୃତରେ ଏଇଟା ସତ୍ ଆଜ୍ଞା। ଏବେ ତ ଚାଷଟା ଗୋଟେ ପ୍ରକାର ବିଜନେସ୍ ଟାଇପ୍ର ହେଇଗଲାନ। ଯେତେବେଲେ ଆମେ ଚାଷ୍ କରୁଛୁଁ, ପ୍ରକୃତି ସାଙ୍ଗେ ଆମେ ସଂଘର୍ଷ କରୁଛୁଁ। ଯଦି ପ୍ରକୃତି ଆମକେ ଯଦି ସାହାଯ୍ୟ କଲା, ତ ଆମେ କିଛିଟା ପ୍ରଫିଟ୍ ପାଇପାରୁଛୁଁ। ଆର୍ ଯଦି ପ୍ରକୃତି ଯଦି ଆମକେ ହଇରାଣ କଲା ବୋଲେ ତ କାନ୍ଦବାର୍ ଅପେକ୍ଷା ଆର୍ କିଛି କଥା ନାଇଁ। ତ ଆଗରୁ କବିମାନେ ଲେଖିଦେଇଛନ୍ ଯେ ଚାଷ କାମ ଯାହାର କେଡ଼େ ସୁଖ ତାହାର। ହଁ, ଧାନ ଅମଲ ହେଇଗଲା ପରେ ଚାଷ କାମ ଏକା ସୁଖ। ହେଲେ 4 ମାସ ତକ୍, 4 ମାସ ପରେ ଧାନ ହେଇପାରସି। 4 ମାସ ତକ୍ ଚାଷୀ ବହୁତ ସଂଘର୍ଷ କର୍ସି, ନିଜକେ ନିଜ ବହୁତ ସଂଘର୍ଷ କର୍ସି, ତାପରେ ଯାକର ଅମଲ କରିପାରସି। ତ ଭିଡ଼ିଓର ମେନ୍ ଟପିକ୍ ତ ଆପଣ ଜାଣିଥିବେ ଯେ ଆମେ ଅଖା ବସ୍ତାଟା କେନୁ ଆନ୍ମା ଯେତେବେଲେ ଆମେ ଧାନ ବିକ୍ମା। ତ ସରକାରର ଗାଇଡ଼ଲାଇନ୍ସ ଆକର୍ଡ଼ିଂ ଆମେ କେନୁ ଅଖା ବସ୍ତା ଆନ୍ମା? ସରକାର ତ ଆମକେ ଅଖା ବସ୍ତାରେ ଏଇଥର ଧାନ ଦିଅ ବୋଲି କହୁଛନ୍। 3100 ଟଙ୍କା ହେଇଗଲା, ନିହାତି ଖୁସିର କଥା। ତ ଅଖା ବସ୍ତାଟା ଆମେ କେନୁ ଆନ୍ମା? ଜାଣିଥନ୍, 1 କୁଇଣ୍ଟାଲ ଧାନକେ ଦୁଇଟା ଅଖା ବସ୍ତା ମିଲ୍ବା। ସେଟା ଯାଇକରି ନିଜର ମୁଣ୍ଡିରୁ ଆନବାର୍କେ ପଡ଼ବା ଆପଣଙ୍କୁ, ମୁଣ୍ଡିରେ ଏକା ମିଲ୍ବା। କେନ୍ତା ଯିବେ? ଯେତେବେଲେ ଆପଣ ନିକେ ଟୁକନ୍ର ମେସେଜ୍ ଆଇବା, ଆପଣ ଯାଇକରି ଆରାମସେ କଥାବାର୍ତ୍ତା ହେବେ। ଯେତେବେଲେ ଆପଣଙ୍କର ମୁଣ୍ଡିର ଯେତେ ବି କର୍ମଚାରୀମାନେ ଅଛନ୍ ଯେ ଆଜ୍ଞା, ମୋର୍ ମୁଣ୍ଡିର ମାନେ ଧାନ ଆନବାର୍ ଡେଟ୍ର ମେସେଜଟା ଆସିଗଲା ଆର୍ ମୋର୍ ପାଖେ ଅଖା ବସ୍ତା ନାଇଁନ, ତ ମୁଇଁ କେନ୍ତା କର୍ମି? ତ ସେମାନେ କହିବେ, ସେମାନଙ୍କର ରୁଲ୍ସ ଅଛେ ଯେ ଅଖା ବସ୍ତା ସରିଗଲାନ ବୋଲବେ। ସେଥିର୍ଲାଗି ଆପଣ ଯେତେବେଲେ ଆପଣ ନିକେ ମେସେଜ୍ ଆସ୍ବା, ସେ ଟାଇମ୍ରେ ଯାଇକରି ଯେତେ ବି କର୍ମଚାରୀମାନେ ଅଛନ୍, ସମସ୍ତଙ୍କ ଠାନେ କଥା ହେବେ ଯେ ଆଜ୍ଞା, ମୋର୍ଟା ଏତେ କୁଇଣ୍ଟାଲ୍ ଆଇଛେ ଆର୍ ପର୍ କୁଇଣ୍ଟାଲ୍ ଦୁଇ ପକେଟ୍ ବସ୍ତା। ଆପଣଙ୍କର ଯଦି 30 କୁଇଣ୍ଟାଲ୍ ଧାନ ଆଇଛେ ବୋଲେ ଆପଣଙ୍କୁ 60ଟା ବସ୍ତା ମିଲ୍ବା ଆର୍ ସେଟା ବି ବିଲକୁଲ ଫ୍ରିରେ ମିଲ୍ବା। ତ ଯାହାର ଯାହାକେ ଦରକାର, ଏବେ ଟାଇମ୍ ଅଛେ। ମେସେଜ୍ ଆସି ସାରିଲା ପରେ ଲେଟ୍ ହେଇଯିବେ। ତ ମେସେଜ୍ ଆସିଲା ପରେ ଏକା ଆପଣ ଯାଇକରି ନିଜର ମୁଣ୍ଡିରେ ଯୋଗାଯୋଗ କରିପାରିବେ ଫ୍ରି ବସ୍ତା, ଫ୍ରି ଅଖା ବସ୍ତା ଲାଗି। ଆର୍ ଗୁଟେ କଥା ଜାଣିଥୁନ୍ ଆଜ୍ଞା, ଯେତେବେଲେ ଆପଣ ମୁଣ୍ଡିକେ ଧାନ ନଉଛନ୍, ପ୍ରପର୍ ହିସାବେ ଭଲ୍ସେ ଧାନ୍କେ ଫିଟିଙ୍ଗ କରିକରି ନଉନ୍, ପୁରା ଫ୍ରେଶ୍ ଧାନ ନଉନ୍। 1 କେଜି ବି ଯଦି କାଟ୍ଲା, 1 କେଜି ବି ଯଦି କାଟ୍ଲେ କଟନୀ ଛଟନୀ ହିସାବେ, ତ ସରକାର ଏଥର 24 ଘଣ୍ଟାର ସାହାଯ୍ୟ କରୁଛନ୍। ଟୋଲ୍ ଫ୍ରି ନମ୍ବର ତାକର୍ ଅଛେ। ସେ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରି କରି ଆପଣଙ୍କର୍ ମତାମତ, ରିମାର୍କସ୍ ଦେଇପାରବେ, ଯେନ୍ଟାକି କୌଣସି ଜାଗାରେ ଅନିୟମ ନି ହୁଏ ଏଇଥର। ଆର୍ ଯଦି ବି ଅନିୟମ ହେଲା, ସମସ୍ତେ ମିଶିକରି ପଦକ୍ଷେପ ନେଇପାରବେ। ପହିଲାରୁ ଯେନ୍ତା ଅନିୟମ ଚାଲିଥିଲା, ଏଇଥର ସରକାର ବହୁତଟେ ଦୃଷ୍ଟି ଦେଇଛନ୍ ସବୁ ଜିଲ୍ଲାକେ। ଯାହାର ଯାହାର ଟୋକନ୍ର ମେସେଜ୍ ଆସିଯାଇଛେ, ସେମାନଙ୍କର୍ ଲାଗି କିଛି କଥା ନେଇ। ଯାହାର ଯାହାର ଟୋକନ୍ର ମେସେଜ୍ ନି ଆସି, ଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଇଁ ତାର୍ ଲିଙ୍କ୍ ଦେଇଦେମି। ଆପଣ ଆପଣଙ୍କର ଟୋକନ୍ କେନ୍ତା କରି ଚେକ୍ କରିପାରବେ, କେତେ କୁଇଣ୍ଟାଲର ଟୋକନ୍ ଆସିଛେ, ଆରାମସେ ଚେକ୍ କରିପାରବେ। ମୁଇଁ ଇ ଭିଡ଼ିଓର ଲିଙ୍କ୍ରେ ସରକାର ଯେନ୍ଟା ଆନାଉନ୍ସ କରିଛନ୍, ଇଥର ପର୍ କୁଇଣ୍ଟାଲ 3100 ଟଙ୍କା ମିଲବାର୍ ସାଙ୍ଗେ ସାଙ୍ଗେ ଆର୍ ବି ବୋନସ୍ ଟଙ୍କା ମିଲବା, ଯେନ୍ଟାକି 2300 ଟଙ୍କା ଆପଣଙ୍କୁ କି 24 ଘଣ୍ଟା ନଚେତ୍ 48 ଘଣ୍ଟା ମଧ୍ୟରେ ମିଲବା। ତାର୍ ବାହାରେ 5 ମିନିଟ୍ ପରେ ଏକା, 2300 ଟଙ୍କା ମିଲଲା ପରେ ଏକା ଆପଣଙ୍କୁ ବାକି ପଇସାଟା ମିଲିଯିବା। ଆପଣଙ୍କର ଯେନ୍ତା କୁଇଣ୍ଟାଲ ଥିବା, ସେ କୁଇଣ୍ଟାଲ ହିସାବେ ମିଲିଯିବା। ବାକିରେ ଆର୍ ବି ବହୁତ ଫେସିଲିଟି ଅଛି। ବାକି ରହେଲା ଅଖା ବସ୍ତାର କଥା। ଆପଣ ଯେତେବେଲେ ଭିଡ଼ିଓ ଦେଖି ସାରିଲେ, ଯଦି ଆପଣଙ୍କର ମେସେଜ୍ ଆଇଯାଇଛେ ଆପଣଙ୍କର ମୋବାଇଲକେ, ତ ନିହାତି ହିସାବେ ମୁଣ୍ଡିକେ ଭିଜିଟ୍ କରୁନ୍। ଆର୍ ସେନେ ପହିଲା ତ ଚେୟାରମ୍ୟାନ୍କେ ଭେଟଲେ କିଛି କଥା ନେଇ। ଚେୟାରମ୍ୟାନ୍ ସାର୍କେ କହିବେ ଯେ ଆଜ୍ଞା, ମୋର୍ ଏତେ କୁଇଣ୍ଟାଲର ମେସେଜ୍ ଆସିଛେ ଆରୁ ମୋତେ ଅଖା ଦରକାର। ସେ ନିଜେ ଆପଣ କେନ୍ତା କରି ପାଇପାରବେ ଆଇଡ଼ିଆ ଦେଇଦେବେ। ତାର୍ ବାଦ ଆକାଉଣ୍ଟାଣ୍ଟ ସାଙ୍ଗେ ବି ଟିକେ କଥା ଲାଗିଦେବେ ଯେ ଆଜ୍ଞା, ଏତେ ତାରିଖର ମୋର୍ ମେସେଜ୍ ଆଇଛେ ଆର୍ ମୁଇଁ କେନ୍ ଡେଟ୍ରେ ଧାନ ଆନଲେ ଧାନଟା ଯାଇପାରବା ବୋଲିକରି ଆପଣ ପଚରାବେ। ସେ ଆଜ୍ଞା କ୍ଲିଅରଲି ଆପଣଙ୍କୁ କହିଦେବେ। ମୋର୍ ଚେଷ୍ଟା ସମସ୍ତଙ୍କୁ ସଚେତନ କରବାର୍ ଲାଗି ସବୁବେଲେ। ତ ଭିଡ଼ିଓ ଯଦି ଭଲ୍ ଲାଗିଥିବା, ନିହାତି ହିସାବେ ଲାଇକ୍ଟେ କରବେ। ଯେନ୍ ଯେନ୍ ଆଜ୍ଞା ମାନେ ନୂଆ କରି ଭିଡ଼ିଓ ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ଟେ ମାରବେ। ଦେନ୍ ଇ ପ୍ରକାର ଅପଡ଼େଟ୍ ମାନେ ପାଇପାରବେ ସଦାବେଲେ। ସବୁବେଲେ ଇନଫର୍ମେଟିଭ୍ ଭିଡ଼ିଓ ଏକା ଆମର୍ ଚ୍ୟାନେଲ୍ରେ ପୋଷ୍ଟ କରାଯାଏସି। ଆର୍ ନିହାତି ଜଣେ ହଇରାଣ ନି ହେଇପାରେ। ଚ୍ୟାନେଲ୍ ସାଙ୍ଗେ ଥିଲେ ସକାଳୁ ଉଠତେ ଘଡ଼ି ଯେତେବେଲେ ଚ୍ୟାନେଲ୍କେ ଦେଖ୍ବା, ନିହାତି କିଛିଟା ତାହାକେ ଶିଖ୍ବାର୍ ଲାଗି ମିଲ୍ବା, ଯେନ୍ଟାକି ଆମର୍ ଚାଷୀ ଭାଇମାନଙ୍କର କଥା ପଡ଼ିଛେ ଏଇଟା। ବାକି ଲୋକ୍ ନେଇ ଦେଖିଲେ ଗଲା ଚଲ୍ବା। ଯିଏ ଚାଷବାସକେ ନିର୍ଭର କରୁଛେ, ନିହାତି ହିସାବେ ଆମର୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହିକରି ଥିଲେ ତାର୍ ଲାଗି ବହୁତ ପ୍ରଫିଟ୍ ହେ। କାରଣ ପର୍ ଡେ ଚାଷୀମାନଙ୍କର ଅପଡ଼େଟ୍ ଏକା ଆମର୍ ଚ୍ୟାନେଲ୍ରେ ଅପଲୋଡ଼ କରାଯାଏସି।